ବିନିକାରେ ଓଡିଶା ବିଧାନସଭା ବିଦ୍ୟୁତ ବିଭାଗ ଗୃହ କମିଟିର ବୈଠକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସଭାଗୃହରେ ଶନିବାର ଅପରାହ୍ନ ପ୍ରାୟ 4ଟାରେ ଓଡିଶା ବିଧାନସଭାର ବିଦ୍ୟୁତ ବିଭାଗର ସର୍ବଦଳୀୟ ଗୃହ କମିଟି ଉପସ୍ଥିତିରେ ଜିଲ୍ଲାରେ ଚାଲିଥିବା ବିଦ୍ୟୁତ ସେବା ପ୍ରଦାନ ବୈଷୟିକ ଅବ୍ୟବସ୍ଥାକୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାନସଭା ବିଦ୍ୟୁତ ବିଭାଗ ସର୍ବଦଳୀୟ ଗୃହ କମିଟିର ବିରୋଧୀ ଦଳ ନେତା ତଥା କଂଗ୍ରେସ ବିଧାୟକ ନରସିଂହ ମିଶ୍ର, ବିଜେଡି ବିଧାୟକ କିଶୋର ମହାନ୍ତି, ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ସମେତ ସୁବର୍ଣ୍ଣପୁର ଜିଲ୍ଲାପାଳ ଆବନୀ ସୁନୀଲ ନରବଣେ ପ୍ରମୁଖ ସମ୍ମିଳିତ ରହି ଜିଲ୍ଲାରେ ବିଦ୍ୟୁତ ସେବା ପ୍ରଦାନରେ ଚାଲିଥିବା ଅବ୍ୟବସ୍ଥାକୁ ନେଇ ବିଦ୍ୟୁତ ବିଭାଗ ଅଧିକାରୀମାନଙ୍କୁ ବିଭିନ୍ନ ପ୍ରଶ୍ନ ଓ କାରଣ ପଚାରିଥିଲେ। ବିନିକା ବ୍ଲକ ସିଲାଟି ଗ୍ରାମର 33/11 କେଭି ଗ୍ରିଡ୍ ସ୍ଥାପନ ମଞ୍ଜୁରୀ ପରେ ମଧ୍ୟ ସ୍ଥାପନାରେ ଅହେତୁକ ବିଳମ୍ବ। ବିନିକା ବ୍ଲକ ଗୋଲଣ୍ଡରେ 132/11 କେଭି ଗ୍ରିଡ୍ ସ୍ଥାପନାରେ ବିଳମ୍ବ। ସୋନପୁର ଲଛିପୁର ବିଦ୍ୟୁତ ସଂଯୋଗୀକରଣ ନେଇ ସବୁଜ ବଳୟ ନଷ୍ଟ, ମାତ୍ର ଲଛିପୁରବାସୀଙ୍କୁ 33 କେଭି ବିଦ୍ୟୁତ ଗ୍ରିଡ୍ 7 ସଫଳ। ସୋନପୁର ହସ୍ପିଟାଲକୁ ସୋନପୁର ଗ୍ରିଡ୍ରୁ ସିଧାସଳଖ ବିଦ୍ୟୁତ ସଂଯୋଗୀକୃତ କରାଇବାରେ ମଧ୍ୟ ଅହେତୁକ ବିଳମ୍ବ। ଜିଲ୍ଲାର ବିଭିନ୍ନ ବିଦ୍ୟୁତ ସେକ୍ସନରେ ସେକ୍ସନ ଅଧିକାରୀ ରହୁନାହାନ୍ତି। ସେକ୍ସନ ଅଧିକାରୀ 8 କିଲୋମିଟର ରେଡିଏସନ ମଧ୍ୟରେ ରହିବାର ନିୟମ ରହିଛି। ଜିଲ୍ଲାରେ ଚାଲିଥିବା ବିଦ୍ୟୁତ ଜନିତ ସମସ୍ୟାଗୁଡ଼ିକ ଉପରେ ଗୃହ କମିଟି ଜିଲ୍ଲା ବିଦ୍ୟୁତ ବିଭାଗ ଅଧିକାରୀ, କର୍ମଚାରୀ ଓ ଯନ୍ତ୍ରୀମାନଙ୍କୁ ପ୍ରଶ୍ନ ଓ ସମାଧାନର ସମୟ ଅବଧି ସୀମା ପଚାରିଥିଲେ। ଅଧିକାରୀମାନେ ଖୁବ୍ ଶୀଘ୍ର ଜିଲ୍ଲାରେ ବିଦ୍ୟୁତ ଜନିତ ସମସ୍ତ ସମସ୍ୟା ସମାଧାନ କରିବୁ ବୋଲି ସ୍ୱୀକାରୋକ୍ତି ଦେଇଥିଲେ।
ବିଦ୍ୟୁତ ବିଭାଗର ଓଡିଶା ବିଧାନସଭାର ଗୃହ କମିଟି ଆଜି ବସିଥିଲା। ବହୁତ ଅଭିଯୋଗ ହେଉଛି ଯେ ଲାଇନ୍ ବାରମ୍ବାର ଯାଉଛି, ଗାଁମାନଙ୍କର ଅବସ୍ଥା ସାଂଘାତିକ। ଅଭିଯୋଗ ହେଉଛି ଯେ ଟ୍ରାନ୍ସଫର୍ମର ପୋଡ଼ିଗଲେ ମାସ ମାସ ତକ ବି ନାଇଁ ବଦଳାବା। ଅଭିଯୋଗ ହେଉଛି ଯେ ପଇସା ଯଦି ବାକି ଅଛି, ପଇସା ନାଇଁ ଦେଲେ ଟ୍ରାନ୍ସଫର୍ମର ନାଇଁ ଦେବା। ଏଗୁଡ଼ାକ ସବୁ ବେଆଇନ। ସେଥିଲାଗି ଆଜି ଗୃହ କମିଟି ନିର୍ଦ୍ଦେଶ ଦେଇଛି ଯେ ଆଇନରେ ଯେଉଁ ବ୍ୟବସ୍ଥା ଅଛି, ସହରାଞ୍ଚଳରେ 24 ଘଣ୍ଟାରେ ଟ୍ରାନ୍ସଫର୍ମର ବଦଳାଇବା ପାଇଁ ବାଧ୍ୟ, ଯଦି ପୋଡ଼ି ଯାଇଥାଏ କି ଖରାପ ହେଇଯାଇଥାଏ। ଗ୍ରାମାଞ୍ଚଳରେ 48 ଘଣ୍ଟା ଭିତରେ ବଦଳାଇବା ପାଇଁ ସେମାନେ ବାଧ୍ୟ। ଯଦି ନ ବଦଳାଇବେ, ତାହେଲେ କ୍ଷତିପୂରଣ ଦେବା ପାଇଁ କମ୍ପାନୀ ବାଧ୍ୟ। ଅତଏବ ଆଜି ନିର୍ଦ୍ଦେଶ, ଏ ଆଇନ କଡ଼ାକଡ଼ି ଭାବରେ ପାଳନ କରନ୍ତୁ ଏବଂ କାହା ପାଖରେ ବାକିଆ ପଇସା ଅଛି, ଅତଏବ ଆମେ ଟ୍ରାନ୍ସଫର୍ମର ଦେବୁ ନାହିଁ, ଏଇଟା କହିବା ବି ବେଆଇନ। ଯଦି ସେଭଳିଆ ଆଳ ଦେଖେଇ ଟ୍ରାନ୍ସଫର୍ମର ଦେବେ ନାହିଁ, ତାହେଲେ ଉଚିତ ପଦକ୍ଷେପ ନିଆଯିବ କମ୍ପାନୀ ବିରୁଦ୍ଧରେ। ଏବଂ କିଭଳି ଭାବରେ ସୋନପୁର ଜିଲ୍ଲାରେ ଲୋକେ 24 ଘଣ୍ଟା ବିଜୁଳି ପାଇପାରିବେ, ଉଚ୍ଚମାନର ବିଜୁଳି ପାଇପାରିବେ, ପାୱାର ଫେଲିଓର କି ପାୱାର କଟ୍ ଯେମିତି ହେବ ନାହିଁ, ଏହାର କ'ଣ ସବୁ ବ୍ୟବସ୍ଥା କରାଯାଇପାରେ, ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଇଛି। କର୍ମଚାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି ଉଚିତ ପଦକ୍ଷେପ ନେବେ।
ସୁବର୍ଣ୍ଣପୁର ଜିଲ୍ଲା ରୁ ଶ୍ୟାମସୁନ୍ଦର ପଣ୍ଡା ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।